ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଏଠି ଆମେ ଦେଖେଇଛୁ ୱାର୍ଲଡ ଚିଲଡ୍ରେନ୍ସ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ଏବଂ ଥିମ୍ ହେଉଛି ଏ ବର୍ଷର ଲିସନ୍ ଟୁ the future. ଆମର ଫ୍ୟୁଚର୍ ହେଉଛନ୍ତି ଛୋଟ ଛୁଆମାନେ, ଆଉ ଏଇ ଛୁଆମାନଙ୍କର ମନରେ ବହୁତ କିଛି ଚିନ୍ତା ଚାଲିଥାଏ, ବୋଧହୁଏ ମାନେ ସେମାନଙ୍କ ମଧ୍ୟରେ ବହୁତ କିଛି ଯେଉଁଗୁଡ଼ାକ କି ଆମେ ନିଜେ ବି ଚିନ୍ତା କରିପାରିବାନି। ତ ତାଙ୍କୁ ବୁଝିବା ଦରକାର, ତାଙ୍କ ବିଷୟରେ ଆନାଲିସିସ୍ କରିବା ଦରକାର, ଆମ ପିଲାମାନେ କିପରି ଆଗକୁ ତାଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ। ତ ଏଇସବୁ ଜିନିଷକୁ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରାହେଇଛି। ଏଥରକ ୟୁନିସେଫର ଯେଉଁ ଏଇ ୱାର୍ଲଡ ଚିଲଡ୍ରେନ୍ସ ଡେକୁ ପାଳନ କରୁଛି ୱାର୍ଲଡ ୱାଇଡ଼, ଏବଂ ଏଠି କେମିତି ଏ ବର୍ଷର ଯେଉଁ ଥିମ୍କୁ ନେଇକରି ଏଇଟା ବହୁତ ଚର୍ଚ୍ଚାରେ ଏ ବର୍ଷ ଚାଲିଛି। ଏବଂ ଏଇ ସ୍କଲ୍ପଚରଟି କରିବା ପାଇଁ ପ୍ରାୟ ଆମକୁ 8 ଘଣ୍ଟା ସମୟ ଲାଗିଥିଲା ଏବଂ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 12 ଟନ୍ ବାଲି ବ୍ୟବହାର ହେଇଛି ଏବଂ 5 ଫୁଟ ଉଚ୍ଚତା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି।